ବୋଟି ଡାଇରେକ୍ଟ ମାଗିବା ଏବେ ଯେବେଠୁ ଆମ ତରଫରୁ ଆକ୍ସନ୍ କରାଯାଇଛି, ସେଇଟା ବହୁତ କମ୍ ହେଇଯାଇଛି। ଦାଦା ବଟିକୁ ନା କରିକି ଗୋଟେ ଆମର ଅଭିଯାନ କଣ୍ଟିନ୍ୟୁଅସ୍ ଚାଲୁଛି ଆଉ ବୋଟି ପ୍ରତି ମଧ୍ୟ ଜିରୋ ଟଲରେନ୍ସ ଆମର ରହୁଛି। ଏମାନେ ଗୋଟେ ନୂଆ ପ୍ରକାରର ଇଏ ସବୁ ପୋଜେସନ୍ର ରାକେଟ୍ ଚଲାଉଛନ୍ତି। ଜାଗା ଜମି ଯାହାର ବି ଅଛି, ଯେମିତି ମୁଁ ଆଗରୁ କହିଲି, ୟାର ଯାହାର ଡିସ୍ପ୍ୟୁଟ୍ ଅଛି ୟା ଯଦି କୋଉ ବାହାର ଲୋକ ଅଛନ୍ତି ୟା ନୂଆ ଲୋକ ଆସୁଛନ୍ତି, ବିଭିନ୍ନ ପ୍ରକାରର ନୂଆ ନୂଆ ସ୍କିମ୍ ଲଗେଇକି ଏମାନେ ସେମାନଙ୍କୁ ହେରାସ କରୁଛନ୍ତି। ତାଙ୍କର ଯେଉଁ ରାଇଟଫୁଲ୍ ପୋଜିସନ୍ ଅଛି, ଯେଉଁ ତାଙ୍କର ଅଧିକାର ଅଛି ତାଙ୍କର ଜମି ଉପରେ, ସେ ଅଧିକାର ପାଇବାକୁ ଦେଉନାହାନ୍ତି ଆଉ ଲୋକଙ୍କୁ ବାଧ୍ୟ କରୁଛନ୍ତି କି ସେମାନେ ଏମାନଙ୍କୁ କିଛି ପଇସା ଦେବେ ସେମାନଙ୍କର ନିଜର ପ୍ରପର୍ଟିକୁ ରାଇଟ୍କୁ ପାଇବା ପାଇଁ। ନାଇଁ, ମାଲିକ ସଙ୍ଗରେ ଆଉ ତାର ଜଣେ ବ୍ୟକ୍ତିର ଡିସ୍ପ୍ୟୁଟ୍ ଥିଲା। ସେମାନେ ଏମାନଙ୍କୁ ଏଙ୍ଗେଜ୍ କରିଛନ୍ତି, ଯାହା ଆମକୁ ଏଷ୍ଟାବ୍ଲିଶ ହେଇଛି। ସେମାନେ ମଧ୍ୟ ଆବସ୍କଣ୍ଡେଡ଼ ଅଛନ୍ତି, ଆବସ୍କଣ୍ଡିଂ ଅଛନ୍ତି। ଯେଉଁ ଏମାନେ ଗୁଣ୍ଡାମାନଙ୍କୁ ଲଗେଇକି ସେ ଘର ଭାଙ୍ଗିଛନ୍ତି, ସେମାନଙ୍କୁ ବି ଆମେ ଅତି ଶୀଘ୍ର ଆରେଷ୍ଟ କରିବୁ। କୋର୍ଟରେ ଅଲରେଡ଼ି ଏମାନଙ୍କର ଯେଉଁ ଅଛି କେସ୍ ଅଛି ଆଉ ସେଠି ଏମାନଙ୍କର କୋର୍ଟରେ ସୁଟ୍ ଫାଇଲ୍ ହେଇକି ତାର ଡିସିଜନ୍ ଏବେ ପେଣ୍ଡିଂ ଅଛି। ପରନ୍ତୁ ଏମାନେ ଏମିତି ଲୋକଙ୍କୁ ଏଙ୍ଗେଜ୍ କରିକି ବାହାରରୁ ତାର କ୍ୱିକ୍ ଡିସ୍ପୋଜାଲ୍ କରିବା ପାଇଁ ଏସବୁ ଆକ୍ଟିଭିଟି କରିଛନ୍ତି। ଆଉ ସିଏ ମଧ୍ୟ ଫରାର ଅଛି। ସେ ଯାହା ଜଣାପଡ଼ୁଛି ସେମାନଙ୍କୁ ଏଙ୍ଗେଜ୍ କରିଥିଲା और ଆମେ ଆମ ତରଫରୁ ଆମେ ସର୍ଚ୍ଚ ଅପରେସନ୍ କଣ୍ଟିନ୍ୟୁ କରୁଛୁ ତାକୁ ଲୋକେଟ୍ କରିବା ପାଇଁ। ଆଉ ତା ଘର ମଧ୍ୟ ଆମେ ତରଫରୁ ରେଡ୍ କରାଯାଇଛି ଆଉ ସେ ସମୟରେ ସେ ସେଠି ଘରେ ପାଇଯାଇନଥିଲା। ଯାହା ଜଣାପଡ଼ୁଛି, ଖବର ପାଇକି ସେ ଆବସ୍କଣ୍ଡ କରିଯାଇଛି। ତା ଉପରେ ମଧ୍ୟ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ କରିବୁ ଆଉ ତାର ଯେତେ ଗ୍ୟାଙ୍ଗ ମେମ୍ବର ଇଏ କେସ୍ରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କ ଉପରେ ଆକ୍ସନ୍ କରାହେବ। ଦେଖନ୍ତୁ, ଷ୍ଟ୍ରିକ୍ଟ ଆକ୍ସନ୍ ମୁଁ କହିଲି କି ଏକ୍ଜାମ୍ପଲାରୀ ଆକ୍ସନ୍ ଆମ ତରଫରୁ କରାଯିବ और ଏମିତି କ୍ରିମିନାଲ୍ସ ପାଇଁ କୌଣସି ଜାଗା ନାହିଁ କମିଶନରେଟ୍ ପୁଲିସରେ और यही ପ୍ରିନ୍ସିପଲ୍ ଉପରେ ଆମେ କାମ କରିବୁ। ପୁଲିସ ପାଖକୁ ନା ଆସିବା ପାଇଁ ସେମାନେ କହୁଛନ୍ତି ଆଉ ଭୟରେ ଲୋକ ପୁଲିସ ପାଖକୁ ଆସୁ ବି ନାହାନ୍ତି और ରିପୋର୍ଟ ବି ଆମକୁ ହେଉନି, ଯେଉଁ ପାଇଁ କି ଏସବୁ ଆକ୍ଟିଭିଟି ବିଷୟରେ କିଛି କାମ ଆମେ କରିପାରୁନୁ। ପରନ୍ତୁ ଇଏ କେସ୍ରେ ଯେବେ ଆମ ପାଖରେ ଇନଫର୍ମେସନ୍ ଆସିଛି और ଏ ଘଟଣା ହେଇଛି, ପ୍ରୋଆକ୍ଟିଭଲି ଆମ ତରଫରୁ ଆମେ ଆକ୍ଟ କରିଛୁ और ଘଟଣାସ୍ଥଳରେ ଯେଉଁମାନେ ଇନଭଲ୍ଭ ଥିଲେ ସେମାନଙ୍କର ଡିସ୍କ୍ରିପସନ୍ କାଢ଼ିକି କିଛି ଭିଡ଼ିଓ ଫୁଟେଜେସ୍ ଆମେ କଲେକ୍ଟ କରିକି ସମସ୍ତଙ୍କୁ ଆଇଡେଣ୍ଟିଫାଇ କରିଛୁ ଆଉ ମୁଖ୍ୟ ଅଭିଯୁକ୍ତ 7 ଜଣକୁ ଧରା ହେଇଛି। ଇଏ 7 ଜଣ ଯାକ ମେନଲି ବାଉନ୍ସର ଟାଇପ୍ର କାମ କରୁଛନ୍ତି और ଲୋକଙ୍କୁ ବଳ ଦେଖାଇକି ଡରାଇବା ଧମକାଇବା ଏମାନଙ୍କର ପାର୍ଟ ଟାଇମ୍ ଆକ୍ଟିଭିଟିରେ ରହୁଛି। 7 ଜଣଙ୍କର ନାମ ହେଉଛି ନକୁଲ ମହାକୁଡ଼, ଇଏ ଜଣେ ହ୍ୟାବିଚୁଆଲ ଅଫେଣ୍ଡର ଅଛି। ୟା ଉପରେ ଆଗରୁ ବି ଏକ୍ସଟର୍ସନ୍, ଡରା ଧମକା, ବାଡ଼ାପିଟା ଏସବୁ ପ୍ରକାରର କେସେସ୍ ରହିଛି। ଟୋଟାଲ 9ଟା କେସ୍ ତା ଉପରେ ଆଗରୁ ଅଛି ଆଉ ୟାକୁ NSA ମଧ୍ୟ ଦିଆହେଇଥିଲା। ଏହା ସହିତ ଆଶିଷ ଜେନା, ଦୀପକ କୁମାର ଦାସ, ଲକ୍ଷ୍ମୀକାନ୍ତ ଦାସ, ରାଜେଶ କୁମାର ପାତ୍ର, ପ୍ରଦୀପ କୁମାର ବଲିୟାର ସିଂ, ଆଶିଷ କୁମାର ରାୟ, ଏମାନେ ମଧ୍ୟ ଏହି ପ୍ରକାରର ସିମିଲାର ଆକ୍ଟିଭିଟି କରୁଛନ୍ତି और ସେଇ ରାତିକୁ ଯାଇକି ଏମାନେ ସେଠି ଛିଡ଼ା ହେଇକି ଲୋକଙ୍କୁ ଡରେଇକି ଧମକେଇକି ଏ ଘର ଭିତରେ ଭଙ୍ଗାରୁଜା କରିଥିଲେ ଆଉ ଏମାନଙ୍କୁ ଆମେ ଆରେଷ୍ଟ କରିଛୁ। ଆରେଷ୍ଟ କରିକି ଏମାନଙ୍କୁ ଫରୱାର୍ଡ଼ କରାଯାଉଛି। ସବୁ ଭୁବନେଶ୍ୱରବାସୀଙ୍କୁ ମୋର ଅପିଲ ରହିବ କି ଭୁବନେଶ୍ୱର ପୁଲିସ ଏ ପ୍ରକାରର ଅର୍ଗାନାଇଜ୍ଡ ଆକ୍ଟିଭିଟି और ଅର୍ଗାନାଇଜ୍ଡ ଗ୍ୟାଙ୍ଗ ଉପରେ ଜିରୋ ଟଲରେନ୍ସ ରଖୁଛି। ଏମାନଙ୍କୁ କୌଣସି ବି ପୋଲିସ ଥାନା ୟା ପୋଲିସର ସପୋର୍ଟ ବା ପ୍ରୋଟେକ୍ସନ୍ ନାହିଁ ଯେଉଁ ଏମାନେ କ୍ଲେମ୍ କରୁଛନ୍ତି। और ଇମିଡ଼ିଏଟଲି ଯେବେ ବି ଆମକୁ ଏମିତି ଆକ୍ଟିଭିଟିର ଖବର ମିଳିବ, ଆମେ ନିଶ୍ଚିତ ଷ୍ଟ୍ରିକ୍ଟ और ଏକ୍ଜାମ୍ପଲାରୀ ଆକ୍ସନ୍ କରିବୁ। ଆମର ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି 7077798111, 7077798111। ଇଏ ନମ୍ବର ଉପରେ ଆପଣ ଆମକୁ ଫୋନ୍ ବି କରିପାରିବେ, ଆମକୁ ମେସେଜ୍ କରିପାରିବେ और ଆମେ ଆମ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆପଣଙ୍କୁ ବି ପ୍ରୋଟେକ୍ସନ୍ ଦେବା ଆମର ଦାୟିତ୍ୱ ଅଛି ଆଉ ସେହି ପ୍ରକାରର ଆମେ ଆକ୍ସନ୍ କରିବୁ କି ଆପଣଙ୍କୁ କୌଣସି ବି କ୍ଷତି ହେବନି, ଆପଣଙ୍କର ଯେଉଁ ଆଇଡେଣ୍ଟିଟି ଅଛି ତାକୁ ବି ଆମେ ସେଫ୍ ରଖିବୁ। और ଏ ପ୍ରକାରର ଆକ୍ଟିଭିଟି ଯେଉଁ ଅର୍ଗାନାଇଜ୍ଡ ଗ୍ୟାଙ୍ଗ ଅଛି, ଅର୍ଗାନାଇଜ୍ଡ କ୍ରାଇମ୍ ଯେଉଁ ହେଉଛି, ୟାକୁ ଜମା ଭୁବନେଶ୍ୱର ୟୁପିଡ଼ିରେ ଟଲରେଟ୍ କରାଯିବ ନାହିଁ।